ଟିମ୍ ହେବ ତ ଏମିତି, ଯାହାର ଏଣ୍ଟ୍ରିରେ ବିରୋଧୀ ବି ଘାଇଲା। ସାମ୍ନାରେ ଯେତେ ବଡ଼ ଟିମ୍ ଆସୁନା କାହିଁକି, ଏହି ଟିମ୍ର ଟାର୍ଗେଟ ହେଲା ବିରୋଧୀ ଦଳର ବୋଲରକୁ ନିର୍ଘାତ ପିଟିବା ଆଉ ଲାଇନ୍ ଲେନ୍ଥ ବିଗାଡ଼ିବ। କହିବାକୁ ଗଲେ ଏକ ଦୁର୍ଦ୍ଧର୍ଷ ପ୍ଲେଇଂ 11, ଯାହାର ନାଁ ହେଉଛି ସନରାଇଜର୍ସ ହାଇଦ୍ରାବାଦ। ଏହି ଦଳର କ୍ୟାପ୍ଟେନ୍ ହେଉଛନ୍ତି ପ୍ୟାଟ୍ କମିନ୍ସ। ତେବେ ଆସନ୍ତୁ ଜାଣିବା ଚଳିତ ସିଜିନରେ ହାଇଦ୍ରାବାଦ ଟିମ୍ର କିଛି ହାଇ ସ୍କୋରିଂ ଗେମ୍ ବିଷୟରେ। ମାର୍ଚ୍ଚ 23, 2024, କୋଲକାତାର ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଥିଲା ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି କୋଲକାତା କରିଥିଲା 208 ରନ୍, ଯାହାର ପିଛା କରି ହାଇଦ୍ରାବାଦ ଟିମ୍ 204ରେ ହିଁ ଅଟକି ଯାଇଥିଲା। ମାତ୍ର 4 ରନ୍ରେ ହାରିଥିଲା ଆଇପିଏଲ୍ର 17ତମ ସିଜିନ୍ର ପ୍ରଥମ ମ୍ୟାଚ୍। ଏହାପରେ ମାର୍ଚ୍ଚ 27ରେ ମୁହାଁମୁହିଁ ହେଲେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମ ବ୍ୟାଟିଂ କରି ମୁମ୍ବାଇ ଆଗରେ ଛିଡ଼ା କଲେ 277 ରନ୍ର ବିଶାଳ ସ୍କୋର। ବୁମରାଙ୍କୁ ଛାଡ଼ି ଆଉ କୌଣସି ବୋଲରଙ୍କ ଇକୋନୋମି 10 ତଳକୁ ନଥିଲା। ସମସ୍ତେ ହାଇଦ୍ରାବାଦ ବ୍ୟାଟରଙ୍କ ଆଗରେ ସାଜିଥିଲେ ନିରୁପାୟ। ମୁମ୍ବାଇ ଏହି ମ୍ୟାଚ୍ରେ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ବିଜୟୀ ହୋଇପାରିନଥିଲା ଆଉ 31 ରନ୍ରେ ପରାସ୍ତ ହୋଇଥିଲେ ହାର୍ଦ୍ଦିକ ବାହିନୀ। ଏପ୍ରିଲ 15, ସ୍ଥାନ ବୋଲରଙ୍କ ପାଇଁ ନର୍କ ବୋଲାଉଥିବା ଷ୍ଟାଡିୟମ ଏମ୍ ଚିନ୍ନାସ୍ୱାମୀ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ଆରସିବି। ହେଲେ ଫାଫ୍ ବାହିନୀ ପାଇଁ ଏହି ନିଷ୍ପତ୍ତି ହିଁ ସାଜିଥିଲା କାଳ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ କରିଲା ପୁରା ଆଇପିଏଲ୍ ଇତିହାସର ସବୁଠୁ ବଡ଼ ସ୍କୋର, ମାନେ ପୁରା 20 ଓଭର ଖେଳି ଟିମ୍ ଛିଡ଼ା କଲା 287 ରନ୍। ଜବାବରେ ବାଙ୍ଗାଲୋର ଟିମ୍ ବି ଭଲ ଆରମ୍ଭ କରିଥିଲା, ହେଲେ ଦଳ ମାତ୍ର 262 ରନ୍ କରିବାରେ ହୋଇଥିଲା ସକ୍ଷମ। ଶେଷରେ ମାତ୍ର 25 ରନ୍ରେ ହାରିଥିଲା ଏହି ମ୍ୟାଚ୍। ଚଳିତ ସିଜିନ୍ରେ ନିଜର ସପ୍ତମ ମ୍ୟାଚ୍ରେ ବି କରିଥିଲା ହାଇ ସ୍କୋର। ଦିଲ୍ଲୀ କ୍ୟାପିଟାଲ ବିରୋଧରେ ଖୁବ୍ ଗର୍ଜିଥିଲା ହାଇଦ୍ରାବାଦୀ ବ୍ୟାଟରଙ୍କ ବ୍ୟାଟ୍। 20 ଓଭର ଖେଳି ଟିମ୍ କରିଥିଲା 266 ରନ୍, ଯାହାକି ଏହି ସିଜିନ୍ରେ ଥିଲା ହାଇଦ୍ରାବାଦର ଚତୁର୍ଥ 200 ପ୍ଲସ୍ ସ୍କୋର। ଶେଷରେ ପନ୍ଥ ବାହିନୀକୁ 67 ରନ୍ରେ ପରାସ୍ତ କରିଥିଲା କମିନ୍ସ ସେନା। ଏହିସବୁ ମ୍ୟାଚ୍ର ସ୍କୋର ଆଉ ଖେଳକୁ ଦେଖିଲେ ଲାଗୁଛି ଏଥର ହାଇଦ୍ରାବାଦ ଟିମ୍ ଆଇପିଏଲ୍ ଖେଳିବାକୁ ଆସିନାହିଁ, ବରଂ ବିରୋଧୀ ଟିମ୍ ଉପରେ ନିଜର ଡୋମିନାନ୍ସ ଦେଖାଇବାକୁ ଆସିଛି। ଟି20 କ୍ରିକେଟ କିପରି ଖେଳାଯାଏ, ପାୱାର ପ୍ଲେରେ କିପରି ବ୍ୟାଟିଂ ହୁଏ, ତାହା ଏଥର ସମସ୍ତଙ୍କୁ ହାଇଦ୍ରାବାଦ ଟିମ୍ ଶିଖାଇବାକୁ ଆସିଛି। Bureau report, Prameya News 7 Digital.